ଏଠି କେନ୍ଦ୍ର ନାହିଁ, ଏଠି କେନ୍ଦ୍ର ଫେନ୍ଦ୍ର ନାହିଁ। ଟମାଟୋ ସବୁଠି ଇଣ୍ଡିଆ ଜାଗାରେ, କେରଳରେ ବଢ଼ିଛି, ତାମିଲନାଡ଼ୁରେ ବଢ଼ିଛି, ହାଇଦ୍ରାବାଦରେ ବଢ଼ିଛି, ଦିଲ୍ଲୀରେ ବଢ଼ିଛି, ବମ୍ବେରେ ବଢ଼ିଛି, ଓଡ଼ିଶାରେ ବଢ଼ିଛି, ୱେଷ୍ଟବେଙ୍ଗଲରେ ବଢ଼ିଛି। ଟମାଟୋ ସର୍ଟ ହେଇଯାଇଛି, ଫସଲ କମିଯାଇଛି। କେତେ ସେ କାଶ୍ମୀର ଯୋଗେଇବ ଏବଂ ସିମଲା ଯୋଗେଇବ, କେତେ ଓଟି ଯୋଗେଇବ, ତାମିଲନାଡ଼ୁ ବାଙ୍ଗାଲୋର ଯୋଗେଇବ। ଏ କୋବି, ମୂଳା, ଟମାଟ, ଗାଜର ଏସବୁ ଏଇ ପାହାଡ଼ ଅଞ୍ଚଳରୁ ଆସେ। କାହିଁ କମିଯାଇଛି ସେଠି, ତେଣୁ ରେଟ୍ ବଢ଼ିଯାଇଛି। ତାକୁ ମୁକାବିଲା କରିବ କିଏ? ତାମିଲନାଡ଼ୁ ସରକାର କେମିତି କଲା? ଟୋଟାଲ ଟମାଟୋ ଯୋଗେଇଛି ପାନ ଦୋକାନରେ, ଚାହା ଦୋକାନରେ, ଗ୍ରସରୀ ଦୋକାନରେ 60 ଟଙ୍କାରେ ଚାଉଳ ଟମାଟୋ ଯୋଗେଇଛି। ଭେଣ୍ଡି କିଲୋ 120, ଜହ୍ନି କିଲୋ 120। ହଁ, ବଞ୍ଚିବୁ କେମିତି ଆମେ? ଟଙ୍କାଏ ଚାଉଳ ଦେଇକି ବାଇନଟେ କିଣିପାରିବୁନି। ଟମାଟୋ 120, ଅଦା 200, ଡାଲି ବଢ଼ିଯାଇଛି, ଚାଉଳ ବଢ଼ିଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବୁଝିବା କଥା। ନରେନ୍ଦ୍ର ମୋଦି ଖାଲି ବଡ଼ ବଡ଼ ଏଗ୍ରିମେଣ୍ଟ ଖାଲି ବୁଲୁଛି ଫରେନ୍, ପପୁଲାରିଟି ଦେଖାଉଛି, ପବ୍ଲିସିଟି ଦେଖାଉଛି ନରେନ୍ଦ୍ର ମୋଦି। କାମ କାହିଁ? ଏ ତେଲ ଫେଲ ରେଟ୍ କମିବ, ଚାଉଳ, ଡାଲି, ମସଲା, ଏ ଡ୍ରେସ୍, ଘରକରଣା ଜିନିଷ, ଯାନବାହନ, ଅଟୋମୋବାଇଲ ଏଗୁଡ଼ା ସବୁ କମେଇବ କିଏ? ଭାରତ ସରକାର। କି କାମ କରୁଛି ସେ? କେଉଁ କାମ କରୁଛି ଭାରତ ସରକାର? କେମିତି ଟଙ୍କା ରିଲିଜ୍ ହେବ, ଚାଉଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେବ, ବ୍ୟବସ୍ଥା କର, ଦରଦାମ କଣ୍ଟ୍ରୋଲ କର, ନହେଲେ ରାଜ୍ୟ ସରକାର ତରଫରୁ ସବସିଡି ଦେଇ ପନିପରିବା ଯୋଗାଅ, ଆମେ ବଞ୍ଚିବୁ। ଆମେ ଆନ୍ଦୋଳନ ଚଲେଇଛୁ। ଆମ ମହିଳାମାନେ ଟମାଟୋ ବିକ୍ରି କଲେଣି, ଯୁବକମାନେ କାଲି ମନ୍ତ୍ରୀ ଘର ଘେରାଉ କରୁଛନ୍ତି, ଛାତ୍ରମାନେ ଘେରାଉ କରୁଛନ୍ତି, ଯୁବକମାନେ ବାହାରିଲେଣି ଆନ୍ଦୋଳନ କରିବା ପାଇଁ, ଗାଁ ଗହଳି ଲୋକ ବାହାରିଲେଣି ଆନ୍ଦୋଳନ କରିବା ପାଇଁ। ପରିବା ରେଟ୍ ନ କମିଲେ ବିରାଟ ଆନ୍ଦୋଳନ ହେବ, ସେତେବେଳକୁ ସରକାର ଦାୟୀ ରହିବ। ଏଇ ଦରଦାମ ପାଇଁ ତ ମୋଦି ସରକାର ଯାଉଛି, ଆଉ କ'ଣ ଏଇଟା ଯାଉଛି, ଏଭ୍ରି ଡେ ଯାଉଛି। ଲୋକ ଏଭ୍ରି ଡେ କଂଗ୍ରେସ ଆଡ଼େ ମୁହାଁଇଲେଣି ଏଇ ଦରଦାମ ପାଇଁ, ଏଇ GST ପାଇଁ, ଏଇ ମାନେ ପନିପରିବା ପାଇଁ, ଡାଲି, ତେଲ, ଚାଉଳ, ମସଲା ପାଇଁ, ଘରକରଣା ଉପକରଣ ପାଇଁ। ଏ ହେଇକି ଚାଲିଛି ଇଣ୍ଡିଆ ଯାକ ଏଇନା ଦରଦାମ ଉପରେ ଆରମ୍ଭ ହେଲାଣି, ଆମର ଓଡ଼ିଶାର ଆରମ୍ଭ ହେଲାଣି। ଶରତ ପଟ୍ଟନାୟକ କହିଲେଣି ଆମେ ବ୍ଲକ ଘେରାଉ କରିବୁ ଏ ଦରଦାମ ଉପରେ। ତେଣୁ ଏଇ କାର୍ଯ୍ୟକ୍ରମ ହେବ, ଜୋରସୋରରେ ହେବ ଭାରତ ସରକାର ବିରୁଦ୍ଧରେ, ଯେଉଁଟାକି ଦରଦାମ ସେ କଣ୍ଟ୍ରୋଲ କରୁନି। ଓଡ଼ିଶାର ଯେଉଁ ହକ୍ 1,90,000 କୋଟି ଟଙ୍କା ବାକି ରହିଛି, ରିଲିଜ୍ କରୁନି, ସେଥିପାଇଁ ବିରାଟ ଆନ୍ଦୋଳନ କରିବାକୁ କଂଗ୍ରେସ ବାଧ୍ୟ ହେବ।